ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିରିଏଲ ଜଗତର ଲୋକପ୍ରିୟ ଯୋଡ଼ି ଅମର ଏବଂ ଜେସିଙ୍କୁ ନିଶ୍ଚୟ ଜାଣିଥିବେ। ତେବେ ଅମର ଏବଂ ଜେସିଙ୍କୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ତେବେ ସିରିଏଲ ଜଗତର ଏହି ଦୁଇ ଲଭ୍ ବାର୍ଡ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ବିବାହର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଜଗତର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ ଯିଏକି ବର୍ତ୍ତମାନ ଝିଲ୍ଲି ସିରିଏଲରେ ଲିଡ୍ ଆକ୍ଟର ଭୂମିକାରେ ଚମତ୍କାର ଅଭିନୟ କରୁଛନ୍ତି, ତାଙ୍କର ପ୍ରକୃତ ନାମ ରହିଛି ଅମର ଚିଞ୍ଚାନୀ। ତେବେ ଏହା ପୂର୍ବରୁ ଅମର ଜୀବନସାଥୀ ସିରିଏଲରେ ହିରୋ ଭୂମିକାରେ ନଜର ଆସିଥିଲେ ଏବଂ ତାଙ୍କର କୋ ଆର୍ଟିଷ୍ଟ ଥିଲେ ଜେସି ସାମଲ। ତେବେ ଜୀବନସାଥୀ ସିରିଏଲରୁ ଉଭୟ କଳାକାର ପରସ୍ପରକୁ ଭଲ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ କଳାକାର ନିଜର ସୋସିଆଲ ଆକାଉଣ୍ଟରେ କିଛି ବିବାହର ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବଂ ଏହି ଭିଡ଼ିଓ ଏବଂ ଫଟୋକୁ ଦେଖି ସେମାନଙ୍କ ଫ୍ୟାନ୍ମାନେ ଭାବୁଛନ୍ତି କି କ'ଣ ସତରେ ଅମର ଏବଂ ଜେସି ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଲେଣି? ତେବେ ଦର୍ଶକ ବନ୍ଧୁ, ପ୍ରକୃତ ସତ୍ୟ କଥାଟି ହେଉଛି, ଏହିସବୁ ଫଟୋ ହେଉଛି ଜୀବନସାଥୀ ସିରିଏଲର ସୁଟିଂର କିଛି ଫଟୋ ଏବଂ ଭିଡ଼ିଓ। ଅମର ଏବଂ ଜେସି ବର୍ତ୍ତମାନ ରିଲେସନସିପ୍ରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଏବଂ ଖୁବ୍ ଶୀଘ୍ର ଏହି ଦୁଇ ଲଭ୍ ବାର୍ଡ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ଏକ ଇଣ୍ଟରଭ୍ୟୁରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମର ଏବଂ ଜେସିଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।